ବଢ଼ିଆ ଲାଗୁଛି, ଟେଷ୍ଟ ଅଛି।
ନା, ଧୀରେ ଧୀରେ ତାଙ୍କ ପ୍ଲେଟଟା ମତେ ପଡ଼େ। ମାନେ ଫିଲ୍ମରେ ଷ୍ଟୋରି ନାହିଁ, ଗୀତର କିଛି ସେନ୍ସ ନାହିଁ, ଝଗଡ଼ାର କିଛି ସେନ୍ସ ନାହିଁ, କମେଡ଼ି ନାହିଁ, କିଛି ନାହିଁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛୁ ଗୋଟେ ଛୋଟ ମୋଟ ରାଇଡ଼ରେ। ଆଉ ରାଇଡ଼ରେ କୁଆଡ଼େ ଯାଉଛୁ ନା ଆମେ ମହାବିନାୟକ ମନ୍ଦିର, ଯେଉଁଟାକି ଆମର ଚଣ୍ଡିଖୋଲରେ ଅଛି, ଆପଣମାନେ ସବୁ ଜାଣିଥିବେ। ତ ଆମେ ସେଇଠିକି ଯାଉଛୁ। ଆଉ ମୁଁ ଲିଟରାଲି କହୁଛି, ମାନେ ମୁଁ ଏଠି ରହିକି ବି ମହାବିନାୟକ ମନ୍ଦିର ମୁଁ କେବେ ଯାଇନି। ଥରେ ଯାଇଥିଲି, କିନ୍ତୁ ବାହାରୁ ଫେରି ଆସିଲି, ଭିତରକୁ ଆଉ ଯାଇପାରିଲିନି। କେବେ ପ୍ଲାନ୍ ହେଇ, ମାନେ କେବେ ପ୍ଲାନ୍ କ'ଣ, ମାନେ କେବେ ମାନେ ଭଗବାନଙ୍କର ଇଚ୍ଛା ହିଁ ହେଇନାହିଁ। ଆଉ ତ ଫାଇନାଲି ଆଜି ଆମେ ପୁରା ଡିସାଇଡ଼୍ କରିଛୁ କି ଆଜି ଆମେ ମହାବିନାୟକ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା ଆମର ରବିବାର ରାଇଡ଼ରେ। ଆଜି ଆମେ ଅଳ୍ପ ପିଲାଙ୍କୁ ନେଇକି ହିଁ ଯାଇଛୁ। ଆମର ଯେଉଁ କ'ଣ କହୁଛି, ଆମର ଯେଉଁ ପରମାନେଣ୍ଟ ଗ୍ରୁପ୍ ଅଛି, ପରମାନେଣ୍ଟ ଗ୍ରୁପ୍ର ଆମର ଯେତିକି ସବୁ ରାଇଡ଼ର ଅଛନ୍ତି, ଆମେ ସବୁ 5-6 ଜଣ ମିଶିକି ଯାଉଛୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ତାପରେ ଆଜି ଆମେ ଏମିତି ମୁଁ କରିକି ମନେ ପଡ଼ିଲା, ଆଜି ଆମେ ଯିବା ଟୁଣୁଣୁ, ଟୁଣୁଣୁ, ଟୁଣୁନୁ, ଟୁଣୁନୁ। ଆଜି ଆମେ ଏଇଆ କରିବାକୁ ଯିବା। ଦେଖିବା ଫିଲ୍ମଟା କ'ଣ କେମିତି ହେଇଛି। ମୁଁ ଆଗରୁ କହୁଛି film third grade, steel hopes ଅଛି, ହୋପ୍ସ ଅଛି ଯେ ସନ୍ ଅଫ୍ ସର୍ଦାର ବଢ଼ିଆ ହେଇଥିଲା, ଟୁଟା ଦେଖିବା କ'ଣ ହେଇଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ କରିବା, ରାଇଡ୍ ବି ଷ୍ଟାର୍ଟ କରିବା। ତ ରାଇଡ଼୍ରୁ ମନେ ପଡ଼ିଲା ଯେ ଦେବ ହରିକା କ'ଣ ସେଠି ଯାଇ ପହଞ୍ଚିଗଲେଣି। ସେମାନେ ସେଠି କ'ଣ କଥାବାର୍ତ୍ତା ହେଇଛନ୍ତି, କ'ଣ କରିଛନ୍ତି, ସେ ଭିଡ଼ିଓ ଗୋଟେ କରିଛନ୍ତି, ସେ ଯଦି ପଠେଇଦେଲା ତ ପକେଇଦେବି। ଆଉ ଅବିକା ଆମେ ତିନି ଜଣ ଏଇଠି ଅଛୁ। ମୁଁ ବ୍ଲଗ୍ ଫ୍ଲଗ୍ କିଛି ଷ୍ଟାର୍ଟ କରିନି, ଆଉ ଟିକେ ପରେ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଯିବା, ଆଗେ ଗୋଟେ ଗୋଟେ ପହଞ୍ଚି ଖିଆପିଆ କରି କଥା। ଅବିକା ଆମେ ଆସିକି ପହଞ୍ଚିଲୁ ଡଟ୍ ଚଣ୍ଡିଖୋଲରେ। ତ ଡଟ୍ ଚଣ୍ଡିଖୋଲରୁ ଆମେ ଏଠି ଗୋଟେ ଖିଆପିଆ କରିବୁ, ଓଭରବ୍ରିଜ୍ ତଳେ ଖିଆପିଆ କରିକି ଆମେ ଯିବୁ। ଆଉ ଓଭରବ୍ରିଜ୍ ତଳୁ ବାଁ ପଟକୁ ଯିବା, ବାଁ ପଟକୁ ତ ଯିବୁ। ଆଉ ତେଣୁ ଏବେ ଆଗେ ଗୋଟେ ଗୋଟେ ଖିଆପିଆ କରୁ, ବାକି ସେମାନେ ସବୁ ଆଗରେ ଚାଲିଲେ। ଆଉ ଆମେ ଖାଇଥାନ୍ତୁ ସହଦେବ ସାହୁରେ, କିନ୍ତୁ ସହଦେବ ସାହୁରେ ଏତେ ଭିଡ଼, ସହଦେବ ସାହୁ ଆମକୁ ବାହାର କରିଦେଲେ। ନାଇଁ, ବାହାର କରିନାହାନ୍ତି, ଆମେ ଯାଇନୁ। ଅବିକା ଆମେ ଖାଉଛୁ ଦୁର୍ଗା ସୁଇଟ୍ସ, sweet stall, Durga sweets stall ନାହିଁ, ଷ୍ଟଲ୍ ସେ ବନ୍ଦ କରିଦେଇଛନ୍ତି। ଏତିକି ଲୋକ ଏଇଠି ଅଛୁ, ଆଉ ବାକି ସେମାନେ ସବୁ ପଳେଇଲେଣି ଭିତରକୁ ଖାଇବାକୁ। ଆଉ ହଁ, ନହେଲେ ଯଦି ଷ୍ଟଲ୍ ଅଛି ବି ତାକୁ ଅରେଞ୍ଜ କଲର୍ କରିଦେଉଛୁ। ପାଖାପାଖି ହେବ। ତ ଆମେ ଅବିକା ଏତିକି ପିଲା ଏଠି ବସିଲୁ, ମାନେ ଏଇ ଗୋଟାଏ ଟେବୁଲରେ ଆମେ ଖାଇବୁ। ତାଙ୍କ ଲୋକ ଭିଡ଼ ହେଇଯାଉ, ତାଙ୍କର ବେପାର ବନ୍ଦ ହେଇଯାଉ, ଯାହା ହେଉଛି। ଆଉ ଗୋଟାଏ ଟେବୁଲ ଟୋଟାଲ ରାସ୍ତା ବନ୍ଦ କରିକି ଆମେ ଏଠି ବସିବୁ। କ'ଣ ଖାଇବେ କୁହ? ସବୁ ଆଭେଲେବୁଲ୍, ଆପଣ ଯାହା ଖାଇବେ, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍। ଆଇଟମ୍ କହିଲେ ମୁଁ ବି ଟେନସନ୍ ହେଇଗଲି, କିନ୍ତୁ ସବୁ ଅଛି। ସକାଳୁ ସକାଳୁ ସବୁ ଆଭେଲେବୁଲ୍। ମାନେ ତୁ ତ ଡେଲି ବ୍ରହ୍ମପୁର ଯାଉଛୁ, ସେଇଠି ଏଇଗୁଡ଼ା ହିଁ ଖାଉଛୁ, ପୁଣି ଏଠି ବି ଏଇଆ ଖାଇବୁ, ମାନିବାକୁ ପଡ଼ିବ। ତ ଆମେ ଆସିକି ପହଞ୍ଚିଗଲୁ ଅବିକା ଗୋଟେ ବଢ଼ିଆ ହୋଟେଲରେ, ମାନେ ଯେଉଁଠିକି ସବୁ ପ୍ରକାର ଆଇଟମ୍ ମିଳୁଛି। ଲୋକେସନ୍ ତ ମୁଁ ପୂର୍ବରୁ କହିଦେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଚଣ୍ଡିଖୋଲ ଯିବାକୁ ଯେଉଁ, ମାନେ ଚଣ୍ଡିଖୋଲ ଓଭରବ୍ରିଜ୍ ଜଷ୍ଟ ତା ବାଁ ପଟେ ସହଦେବ ସାହୁ, ଯେଉଁଠି ମାନେ ଫେମସ୍ ଖାଇବା, ତା ପଛରେ ଅଛି ଆମର ଏଇ ଦୋକାନଟା। ଆଉ ମାନେ ଆଙ୍କର ଖାଇବା, ମାନେ ମୁଁ ଦେଖିଲି ମୋଷ୍ଟ ଅଣ୍ଡର ରେଟେଡ଼ ଅଛନ୍ତି ଭାଇ ଆମର, କିନ୍ତୁ ଖାଇବା ଅଲଗା ପ୍ରକାର ଦେଉଛନ୍ତି। ଏକ୍ସଟ୍ରିମଲି ଡିଲିସିୟସ୍ ବ୍ରେକଫାଷ୍ଟ ସେ ଦେଉଛନ୍ତି, କିନ୍ତୁ ବହୁତ ହି ଅଣ୍ଡର ରେଟେଡ଼। ଆମେ ଗଲାବେଳକୁ ତାଙ୍କ ଦୋକାନରେ କେହି ନଥିଲେ। ମାନେ ୱିଥ୍ ଟାଇମ୍ ତ ଲୋକ ଅବଭିୟସଲି ଭିଡ଼ ହେଉଥିବ, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ କେହି ନଥିଲେ। ଆମେ ଯାଇ ପହଞ୍ଚୁ ପହଞ୍ଚୁ ପୁରା ଭିଡ଼ ଲାଗିଲା ଅଲଗା ପ୍ରକାର। ଟେଷ୍ଟ ଭାଇ ଏକ ନମ୍ବର, ଜବରଦସ୍ତ ଟେଷ୍ଟ ହେଉଛି ଜାଗା। ଆପଣ ଦେଖିଦିଅନ୍ତୁ, ଯେତେବେଳେ ଆସିବେ, ସବୁବେଳେ ତ ସହଦେବ ସାହୁରେ ଖାଉଛନ୍ତି, ଏଠି ଖାଇବେ, ବଢ଼ିଆ ଲାଗିଲା ସବୁ ଜିନିଷ। ସବୁବେଳେ ଆସିବେ, ଦୋକାନ ନାଁ କହିଦେଇଛି ଆଗରୁ, ଆଇଲା ବେଳକୁ କହିଦେଇଛି। ତ କଥା ହେଉଛି, ଆମେ ସବୁବେଳେ ସହଦେବ ସାହୁରେ ଖାଉ, ଆମେ କେବେ ତା ଆଖପାଖରେ କେବେ ଏକ୍ସପ୍ଲୋର କରିନୁ। ଆମେ ଭାବିଲୁ ଏଠିକି ପଶିଥିଲୁ ଏଇ ହିସାବରେ ନର୍ମାଲ ଲାଗିବ ଆଉ, କିନ୍ତୁ ନାହିଁ, ବଢ଼ିଆ ଲାଗିଲା ସବୁ। ବାକି ସମସ୍ତଙ୍କୁ କ'ଣ କ'ଣ ଲାଗିଲା ମୁଁ ମନ୍ଦିରରେ ପହଞ୍ଚିକି କହିବି। ଆଉ ତ ମହାବିନାୟକ ଆପଣ ଯିବେ ମାନେ ଆପଣ ଏକ୍ସପ୍ଲୋର କରିବେ ନେଚର୍ସ ବ୍ୟୁଟି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ମାଛ ବି ବିକ୍ରି ହେଉଛି, ପୁରା ଦେଶୀ ମାଛ, ଆଡ଼ୁ ସାଡ଼ୁ ମାଛ ନାହିଁ, ପୁରା ଦେଶୀ ମାଛ ଆମର ସେଠି ବିକ୍ରି ହେଉଛି। ତାପରେ ଆମେ ଏମିତି ରାସ୍ତା ଦେଇ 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 ଗୋଟେ ସୁନ୍ଦର ଘର ଭାବିଲେ, ମାନେ ପାହାଡ଼ ତଳେ ଘର, ଓ ଲ୍ୟାଣ୍ଡସ୍ଲାଇଡ଼୍ ହେବ କେମିତିଆ ଲାଗିବ ଯେ ଅଲଗା ପ୍ରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏମିତି ପୁରା ପାହାଡ଼ ଦେଇ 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 ଆସିକି ପହଞ୍ଚିଗଲୁ ମନ୍ଦିରର ଏଣ୍ଟ୍ରାନ୍ସରେ। ତ ଏଇ ବାଟେ ଆମେ ପୁରା ସିଧା ଯାଇ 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 ପାହାଡ଼ ଦେଖି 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 ଯାଇ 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 ଦେଖି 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 ଆସି ପହଞ୍ଚିଗଲୁ ମେନ୍ ମନ୍ଦିର ପାଖରେ। ତ ଏଇଠି ଆମର ଟିକେଟ୍ ଗୋଟେ କିଣିକି ଆମେ ସିଧା ଯିବା ଉପରକୁ। ତ ଚାଲନ୍ତୁ ଯିବା। ଏଇଠି ଟିକେ ନମସ୍କାର କରିଦେଇ ଆମେ ଚାଲିଲୁ। ଅବିକା ପାହାଡ଼ ଚଢ଼ିବୁ ଇନଷ୍ଟା 360ରେ। ତ ଏମିତି ଆସିକି ପହଞ୍ଚିଗଲୁ। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିରରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭ୍ୟୁ। ବାକି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼ କ୍ୟାମେରା ୟୁଜ୍ କରୁଛି। ମୋ ଜୀବନରେ, ମୋ ଦିଆଦିରେ ମୁଁ ଏଡ଼େ ବଡ଼ କ୍ୟାମେରା କେବେ ଧରିନଥିଲି। ଆଉ ଏଠି ଭାଇମାନେ ସବୁ କାହିଁ ସେପଟକୁ ବୁଲି ଯାଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ବାକି ଏଇଆ ହେଉଛି କଥା। ଆଉ ବାକି ଏଇଆ ହେଉଛି ଟୋଟାଲ୍ ଉପରେ କଥା। ଆଉ ଅବିକା ଆମେ ଟିକେ ଡ୍ରୋନ୍ ସଟ୍ ଦେଖିବା କ'ଣ କେମିତି ଆଇଛି। ତାପରେ ବାକି ଏଇଆ ହେଉଛି କଥା, ଆଉ କ'ଣ କହିବି, ଏଇଆ ତ। ଆଉ ତ ଅବିକା ଆମେ ଆସିକି ପହଞ୍ଚିଲୁ ପୁରା ଉପରେ। ବାକି ମୁଁ ଭାବିଲି ଟିକେ ଆଉ ଟିକେ ଥିବ ବୋଲି। ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, କିନ୍ତୁ ମୁଁ ଭାବୁଥିଲି ଆଉ ଟିକେ ଉପରକୁ ଥିବ ବୋଲି, କିନ୍ତୁ ନାହିଁ ତ। ଆଉ ଚାଲ, ଯେତିକି ଅଛି ବଢ଼ିଆ ଅଛି। ବାକି ତଳେ ଆମର ତଳକୁ ଆମେ ଯିବା ମନ୍ଦିର ଦର୍ଶନ କରିବାକୁ। ତା ପୂର୍ବରୁ ଏଠି ଯଦି ଆପଣ ଆସିବେ, ତାହେଲେ 20 ଟଙ୍କା ଦେବାକୁ ପଡ଼ିବ। ଦେଲୁ ଏଠି ଆପଣ ଟିକେଟ୍ ଦେଖେଇ ଦେବେ 20 ଟଙ୍କା, 20 ଟଙ୍କା ଦେଇକି ଆସିବେ। 20 rupees only. ଅଛି 5ଟା ଟିକେଟ୍ ଦେଇଛନ୍ତି, ଚାରିଟା କ'ଣ ଦେଲେ, ଆଉ ଗୋଟେ କାହିଁ ଦେଲେନି? ଆମେ ତାଙ୍କୁ କହିଲୁ ଗୋଟାଏରେ 5ଟା ଲେଖିକି ଦେଇଦିଅ। ସେ କହିଲେ ନାଇଁ, ଆମେ 5ଟା ଦେବୁ, କିନ୍ତୁ ଚାରିଟା ଦେଲେ।
ସିଆଡ଼ିକା ଲୋକ ନା, ସିଆଡ଼ିକା ଲୋକ ହେଇଥିଲେ ଟିକେ ସିଆଡ଼ିକା ବୁଦ୍ଧି ଥାନ୍ତା।
ନାଇଁ ନାଇଁ, ସେ ଯାହା ହଉ ଠିକ୍ କଥା କରିଛନ୍ତି, କିଛି ଅସୁବିଧା ନାହିଁ କି ମନେ ରହିବ। ଆଉ ବାକି ଏଇଟା ହେଉଛି ଜାଗା। ଆଉ ଏମିତିରେ ତ ଜାଗା ବିଷୟରେ ଏଠୁ କିଛି ଏମିତି ଦେଖାଯାଉନଥିବ। ଆମେ ଅବିକା ଆପଣଙ୍କୁ ଜାଗାଟା ହାୱାରେ ଦେଖେଇବା, ହାୱାରେ ଆପଣ ସେତେବେଳେ ଦେଖିପାରିବେ ଯେ ଲିଟରାଲି ବାଦଲ ପିଟି ହେଉଛି ପାହାଡ଼ ସହିତ, ମାନେ ପୁରା ଦେଖାଯାଉଛି ଯେ ବାଦଲ ପିଟି ହେଉଛି ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। କ୍ୟାମେରାରେ ଫଗି ଫଗି ଦେଖାଯାଉଥିବ, କିନ୍ତୁ ଏଠି ଆମକୁ ରିଏଲ୍ ଦେଖାଯାଉଛି। ପାରୁଥିବେ, ଏମାନେ ସବୁ ଏତେ ସ୍ୟାଡ୍ ସ୍ୟାଡ୍ କାହିଁ ଦେଖାଯାଉଛନ୍ତି? ମାନେ ଭାରି ଟେନସନ୍ରେ ଅଛନ୍ତି ସମସ୍ତେ। ଏ ଛୁଆଟା ବି ଟେନସନ୍ରେ ଅଛି, ମୁଁ ବୁଝିପାରୁନି କ'ଣ ହେଇଛି। କଥାବାର୍ତ୍ତା ହେବାକୁ ପଡ଼ିବ। ବିକାଶ, କଥା ହେଲୁ ତ ଭାଇମାନଙ୍କ ସହିତ? ମାନେ ଏ ତମେ ଜାଣିକି ଡାକିକି ଦେଖାଉଛନ୍ତି ଆସିବାକୁ। ତାକୁ ଯାଇ ସେଠି ଠିଆ ହେଇକି ଏମିତି ଡାକୁଛନ୍ତି, ଦେବ ଆଉ କ'ଣ ଆସିନଥାନ୍ତ ବା? କ'ଣ ଭଲ ଲାଗୁନଥିଲା ତମକୁ? ଆଁ? ଏଇଟା ଯଜ୍ଞ ମଣ୍ଡପ ନାଇଁ? ହୁଁ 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 ଏଇଟା 385 ପାହାଚ ଉପରେ ଅଛି। ଆଚ୍ଛା, ନହେଲେ ମାନେ ଗାଡ଼ିରେ ଆମେ ସେପଟରେ ଯାଇପାରିବା, ଯେମିତି ଯାଇ ହେବ। ଚାରିଟା ବାଙ୍କ, ହଁ। ସେଟା ଆମର କେଉଁ ମନ୍ଦିର? ଆଚ୍ଛା, ଆଉ 8ଟା ଶିବଲିଙ୍ଗ ଉପରେ ଅଛି।
ଖୋଲା ଅଛି, ଆସୁନାହାନ୍ତି।
ତ ଫାଇନାଲି ବଢ଼ିଆ ସେ ଦର୍ଶନ କମ୍ପ୍ଲିଟ୍ କରିକି ଆମେ ଚାଲିଲୁ ଘରକୁ, ତାପରେ ଯିବା ଫିଲ୍ମ ଦେଖିବାକୁ। ଏସବୁ ଆମେ ଏତେ ତରତର କରୁଛୁ, ମୁଁ କ'ଣ କହିବି। ମନ୍ଦିର ଦର୍ଶନ କରିକି ଅବିକା ଟାଇମ୍ ବାଜିଲାଣି 12ଟା 45, 11ଟା 45। 11ଟା 45, ମୋତେ ସାଙ୍ଗେ ସାଙ୍ଗେ ପହଞ୍ଚିବାକୁ ପଡ଼ିବ, କାରଣ 12ଟାରେ ଆମ ମୁଭି ଷ୍ଟାର୍ଟ ହେବ। ତ ମୁଁ ଟିକେ ନାକୁ ଆସିଥିଲି ଘରକୁ, ଫ୍ରେଶ୍ ହେଇକି ଓଲା ନେଇକି ଯିବି। 650 ଚଲେଇକି ମୋ ଗୋଡ଼ ଚୁଟି ସବୁ ଜଳିଗଲା। ବର୍ଷା ଆମର ନାଦିଲାଣି, ତା ଭିତରେ ଆମର ପବନ ପୁତ୍ର ଏଠି ଦେଉଛନ୍ତି ଧୂପ ଦୀପ ସବୁ। ବର୍ଷା ପ୍ରବଳ, କ'ଣ କରିବି ମୁଁ କିଛି ବୁଝିପାରୁନି। ଠିକ୍ ମୁଁ ଘରୁ ବାହାରିଲା ବେଳକୁ ବର୍ଷାଟା ହେଲା। ଏପର୍ଯ୍ୟନ୍ତ ଯାଇ ବର୍ଷା ହେଉନଥିଲା, ଠିକ୍ ମୁଁ ଘରୁ ବାହାରିଲି, ବର୍ଷା ଆରମ୍ଭ। ମାନେ ଏଠି ବର୍ଷା କ'ଣ, ମାନେ ରୋଡ଼ ବି ଟିକେ ଓଦା ହେଇନାହିଁ। ମାନେ ଦେଖନ୍ତୁ, କ'ଣ କହିବି, ଆମ ଘର ପାଖରେ କିଛି କିଛି କେତେ ବର୍ଷା, ମାନେ ଏଠି କିଛି ନାହିଁ, କିଛି ବି ନାହିଁ। ଆଇନକ୍ସ ପାଖରେ ତ ଟୋଟାଲ କିଛି ହେଉନି ଭାଇ, ମାନିବାକୁ ପଡ଼ିବ। ଆଉ 15 ମିନିଟ୍ ଅଛି, ମୋତେ କାହିଁ ଲାଗୁନି ତ ମୁଁ ଟାଇମ୍ରେ ପହଞ୍ଚି ପାରିବି। ମୁଁ ତ କେବେ ପହଞ୍ଚେନି, ଆଜି କ'ଣ ପହଞ୍ଚିବ? ସନ୍ ଅଫ୍ ସର୍ଦାର ପହଲା ତୁ ଦୂଜା ତୁ। ଅବିକା ମୁଁ ଓଲାଟା ସୋନାଲି ଘର ପାଇଁ ଥୋଇ ଦେଇ ଅବିକା ଆମେ 2 ଜଣ ପଛରେ କୁଆଡ଼େ ଲୁଚିଗଲେ। ପଛରେ ବି 2 ଜଣ ଅଛନ୍ତି, ସେ ଆସିଛନ୍ତି। ଏଠି ଠୋପାଏ ବର୍ଷା ନାହିଁ, ଠୋପାଏ ନାହିଁ। ମୁଁ ସେଠୁ ଏବେ ଟିକେ ଟିକେ ପକେଇଲା, ମୁଁ ସେଠୁ ଟୋଟାଲ ରେନିକୋଟ୍ ଗୋଡ଼ରୁ ମୁଣ୍ଡ ଯାଇ ପିନ୍ଧିକି ଆଇଥିଲି। କ'ଣ କହୁଛି, ଯେହେତୁ ଲାଇଟ୍ଟା ଲଗେଇଛନ୍ତି, ଦିନ କରିକି ଯାଉଛନ୍ତି। ତ ଫାଇନାଲି ଆସିକି ଆମେ ପାର୍କିଂରେ ପହଞ୍ଚିଗଲୁ। ଚାଲନ୍ତୁ। 12ଟା ବେଳେ ଫିଲ୍ମ, ଆମେ ଆସିଲୁଣି 12ଟା 15ରେ, ଷ୍ଟାର୍ଟ ହେଇଯିବଣି ଆଉ କ'ଣ। ମାନେ ଆକ୍ଚୁଆଲି ଯଦି ମୁଁ କହିବି କି ଏ ଫିଲ୍ମର କିଛି ଦରକାର ନଥିଲା, ମାନେ Son of Sardaar 2 as a movie, ମାନେ it was not needed at all. We never wanted this, we never demanded this. ସବୁର ପାର୍ଟ 2ଟା ଏମିତି ଚତୁର୍ଖିଆ କାହିଁ ଥାଏ, ମୁଁ ବି ବୁଝିପାରେନି। ସବୁର ପାର୍ଟ 2 ଥାଏ ୱର୍ଷ୍ଟ ୱର୍ଷ୍ଟ। ମୋ ରିଭ୍ୟୁରୁ ତ ଆପଣ ଅବଭିୟସଲି ବୁଝିପାରୁଥିବେ କି ଫିଲ୍ମଟା କେଉଁ ଭଳିଆ ହେଇଥିବ। ତ ଏଠି ଆଉ ବେଶୀ କିଛି ନ କହି ଆମେ ମଣି ଟିକେ ଶୂନ୍ୟରେ ସବୁ ପ୍ରକାର କଥା ହେବ। ତାପରେ ଏଇ ଲୋକଟା ଦେଖନ୍ତୁ, ଗୋଟେ ମିଷ୍ଟ୍ରି ଅଛି। ଆଉ ସୋନାଲି ଭାଇ, କେମିତି ଲାଗିଲା କୁହ ଟିକେ, ରହି କହିଦେଇ ଯାଅ।
ଖତରନାକ ଫିଲ୍ମ ହେଇଥିବ।
ହଁ ନା, ହଁ, ଦିଲ ଖୁସ ହେଇଗଲା ପୁରା ଦେଖି। ଭାଇ, ତମକୁ କେମିତି ଲାଗିଲା?
ଭଲ ଲାଗିଲାନି।
ଆଚ୍ଛା, ତ ତମକୁ କେମିତି ଲାଗିଲା? ହଁ, ବଢ଼ିଆ ହେଇଛି ଫିଲ୍ମଟା। ବାକି ସବୁ ମଣ୍ଟି ଶୁଣ, ମୁଁ ଶୁଣେଇଦେବି। ବଢ଼ିଆ ସେ, ମାନେ ଏତେ ବଢ଼ିଆ ଫିଲ୍ମ, ମାନେ ମୋ ବାପା ଆଜ 14 ବର୍ଷରେ ମୁଁ ଦେଖିନଥିଲି ଏମିତିଆ ଫିଲ୍ମ। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ମାନେ ଫିଲ୍ମରେ ଷ୍ଟୋରି ନାହିଁ, ଗୀତର କିଛି ସେନ୍ସ ନାହିଁ, ଝଗଡ଼ାର କିଛି ସେନ୍ସ ନାହିଁ, କମେଡ଼ି ନାହିଁ, କିଛି ନାହିଁ। ତ ଫାଇନାଲି ମୁଭି ଦେଖି ସାରି ଆମେ ଏବେ ଚାଲିଲୁ ଘରକୁ। ବାକି ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ଖାଇ ପିଇ ସାରିକି କଥା ହେବି। ଆଉ ଯଦି ଗୋଟେ ଭଲ ଫ୍ରାଞ୍ଚାଇଜିର ଫିଲ୍ମକୁ ଖରାପ କରିବାର ଆୱାର୍ଡ଼ ଯଦି କାହାକୁ ଦିଆହେବ, ତାହେଲେ ସେଇଟା ଦିଆହେବ ଅଜୟ ଦେବଗନ। ମାନେ ଏମିତିଆ ଥାର୍ଡ଼ ଗ୍ରେଡ୍ ଫିଲ୍ମ, ଏମିତିଆ ଥାର୍ଡ଼ ଗ୍ରେଡ୍ ଫିଲ୍ମ, ଏମିତିଆ ଥାର୍ଡ଼ ଗ୍ରେଡ୍ ଫିଲ୍ମ, ଆପଣଙ୍କୁ ରେସ୍ 3 ଭଲ ଲାଗିବ? ଏମିତିଆ ଥାର୍ଡ଼ ଗ୍ରେଡ୍ ଫିଲ୍ମ ସଇଆରେ ଆହୁରି ଭଲ ଲାଗିବ। ମାନେ ଫିଲ୍ମର ନା ଆଗ ନା ପଛ ନା ତଳ ନା ଅଗ ନା ଚେର ନା ମୂଳ କିଛି ପାଇବେନି ଆପଣ, କିଛି ପାଇବେ ନାହିଁ। ପଇସା ତାଙ୍କ ପାଖରେ ଥିଲା, ମୃଣାଲ ଠାକୁର ଭଳିଆ ଗୋଟେ ଟ୍ୟାଲେଣ୍ଟକୁ ୱେଷ୍ଟ କରିବାର ଥିଲା। ସେ ଗୋଟେ ଛପରି ନଚନିଆକୁ ଉଠେଇଛନ୍ତି ରିଲ୍ସରୁ, ଯିଏକି ସବୁ ଖୋଲି ଦେଇକି ବୁଲେ ରିଲ୍ସରେ, ଖଣ୍ଡେ ଦି ଖଣ୍ଡ ଖାଲି, ମାନେ ମେନ୍ ମେନ୍ ଜିନିଷ ଘୋଡ଼େଇବା ପାଇଁ ଦରକାର ଯେଉଁଗୁଡ଼ା, ସେଇଗୁଡ଼ା ସିଏ ମାନେ ପିନ୍ଧିକି ଥାଏ, ବାକି ସବୁ ଖୋଲି ଦେଇଥାଏ। ମାନେ ରିଲ୍ସର ଗୋଟେ ଛପରି ନଚନିଆକୁ ଉଠେଇଛନ୍ତି, ତାକୁ ମେନ୍ କ୍ୟାରେକ୍ଟର ଦେଇ ଦେଇଛନ୍ତି। ମୃଣାଲ ଠାକୁରର ଟ୍ୟାଲେଣ୍ଟ ୱେଷ୍ଟ। ଅଜୟ ଦେବଗନ ତ ବୋଲୋ ଯୁବା କେଶରୀ। ତାପରେ ମୁଁ ଜାଣିଛି ସଞ୍ଜୟ ଦତ୍ତ ଏଭଳିଆ ଫିଲ୍ମ ପାଇଁ ରାଜି ହେବନି, କାରଣ ଇଏ ଯେତେବେଳେ ଫିଲ୍ମର ଦେଖନ୍ତୁ, ପାର୍ଟ 1ରେ ସଞ୍ଜୟ ଦତ୍ତ ଥିଲା। ଇଏ ଯେତେବେଳେ ଏଭଳିଆ ଥାର୍ଡ଼ ଗ୍ରେଡ୍ ସ୍କ୍ରିପ୍ଟ ତାକୁ ଶୁଣେଇଛନ୍ତି, ସିଏ ହାତ ଟେକି ଦେଇଛି, ନାଇଁ ଭାଇ, ତମେ କର, ତମେ ବୁଝ, ମୋର ଦରକାର ନାହିଁ ଏମିତିଆ ଫିଲ୍ମ। ମାନେ ଏମିତିଆ ଥାର୍ଡ଼ ଗ୍ରେଡ୍ ଫିଲ୍ମ। ଆଉ ଇଏ ତ ଆମର ବହିଛି, ରବି କିଶନ ତ ଆମର ବହି, ତାକୁ ତମେ ଯେଉଁ ରୋଲ୍ ଦବ, ଢୋଲା ଡିଆ ଢୋଲା, ସେ ଏମିତି କରିଦେବ। ରବି କିଶନ ତ ବହିଛି, ରବି ବି ଖେଲେ ଖେଲେ ରୋଜ ଲଗାଏ ମେଲେ।
ମାନେ କ'ଣ କହିବି ସେ ଫିଲ୍ମର, ମାନେ କିଛି ନାହିଁ ସେ ଫିଲ୍ମରେ। ମାନେ ବିଶ୍ୱାସ କରନ୍ତୁ, ଆପଣ ଗୋଟେ ଫିଲ୍ମ ଦେଖିବାକୁ ଯିବେ, ଆପଣଙ୍କୁ ଷ୍ଟ୍ରେଟ୍ ସବୁ ପଇସା ଲସ୍। ଇଣ୍ଟରଭାଲରୁ ଆମେ ଉଠି ଆସିବୁ ବୋଲି ବସିଥିଲୁ, କିନ୍ତୁ ମୁଁ ଶୁଣିଥିଲି ଲାଷ୍ଟରେ ଗୋଟେ ଭଲ ଜିନିଷ ଅଛି। ଭଲ ଜିନିଷ କ'ଣ? କିଛି ନାହିଁ। ଗୋଲମାଲ 5 ଆଉଛି। ସ୍ପଏଲର ଆଲର୍ଟ, ବହୁତ ବଢ଼ିଆ ଗୋଟେ ସ୍ପଏଲର ଦେବେ। ଗୋଲମାଲ 5 ଆସୁଛି। ମାନେ ଗୋଲମାଲ 1 ଠିକ୍ ଥିଲା, ଗୋଲମାଲ 2 ଠିକ୍ ଥିଲା, ଗୋଲମାଲ 3 ଠିକ୍ ଥିଲା, ଚଳିବ। ତାପରେ ଯେଉଁ 4, ତାପରେ ସେ 5 ବାହାର କରିବେ। ଯେମିତି ହାଉସଫୁଲ୍ 1 ଭଲ, 2 ଭଲ, 3 ଠାରୁ ଗଲା। ହାଉସଫୁଲ୍ 5 A, 5 B, 5 C, ତ ବ୍ଲଡ୍ ଗ୍ରୁପ୍ ଚାଲିଛି। ଏ ବି ସି ତମେ କରିବ, ଓ ପର୍ଯ୍ୟନ୍ତ ପଳେଇବ। ଆଉ କ'ଣ? ଯେଉଁ ଫିଲ୍ମ ପ୍ରଥମେ ବାହାରିଛି, ଗୋଟାଏ ପାର୍ଟ ତାର ଠିକ୍, ଆଉ ସବୁ ପାର୍ଟ ହେଉଛି ଥାର୍ଡ ଗ୍ରେଡ୍, ଥାର୍ଡ ଗ୍ରେଡ୍। ଧମାଲଟା ବଢ଼ିଆ ଲାଗିଲା, ଟୋଟାଲ ଧମାଲ ଥାର୍ଡ ଗ୍ରେଡ୍, ଡବଲ ଧମାଲ ପୁରା ମାନେ ୱେଷ୍ଟ। ତାପରେ ଅବିଆ ଗୋଟେ କ'ଣ ହେଇଥିଲା, ଟୋଟାଲ ଧମାଲ, ଡବଲ ଧମାଲ, ଅବିଆ ଗୋଟେ କ'ଣ କମ୍ପ୍ଲିଟ୍ ଧମାଲ, କ'ଣ ଏମିତି ସବୁ ଆଇଛି ଧମାଲର ଯେତିକ ସବୁ। ନମ୍ବର 1 ଧମାଲ ଥିଲା ନମ୍ବର 1, ତାପରେ ଯାହା ବାହାରିଲା ସବୁ ୱେଷ୍ଟ। ମାନେ ଏମିତି ଥାର୍ଡ ଗ୍ରେଡ୍ ଫିଲ୍ମ, ମାନେ ମୁଁ କହୁଛି, ଶୁଖିଲାରେ ତା ଦେହରେ ଗୀତ ପୁରେଇଛନ୍ତି, ଯୋଉଠି ଗୀତ ଦରକାର ନାହିଁ ସେଠି ଗୀତ ପୁରେଇଛନ୍ତି। ଫିଲ୍ମର କିଛି ଲଜିକ୍ ନାହିଁ, ଷ୍ଟୋରି ନାହିଁ, କିଛି ନାହିଁ ସେ ଫିଲ୍ମରେ। ମାନେ ଏମିତିଆ ଥାର୍ଡ ଗ୍ରେଡ୍ ଫିଲ୍ମ, ମାନେ ମୁଁ ଭାବିଥିଲି ସଇଁଆରା ସବୁଠୁ ଖରାପ, ଇଏ ଭାଇ ସଇଁଆରା ଠାରୁ ଖରାପ। ସଇଁଆରା ତ ଆଟଲିଷ୍ଟ ଗୋଟେ ତମେ ଦେଖିବ, କିଛି ଗୋଟେ ଷ୍ଟୋରି ସେ ଲଜିକ୍ ସହିତ ଦେଇଛନ୍ତି। ନାଇଁ, ଲଜିକ୍ ତ ନାହିଁ ତା ଦେହରେ ବି, ଛାଡ଼। କିନ୍ତୁ ମୁଁ କହିବି ସଇଁଆରାକୁ ଯଦି ମୁଁ 1 ମାନେ 2 ଦେବି, ଆକୁ ମୁଁ 1 ଦେବି, ମାନେ ଆକୁ ମୁଁ 0 ଦେବି। ପୁରା ଥାର୍ଡ ଗ୍ରେଡ୍ ଫିଲ୍ମଟା। ମାନେ ଆପଣ, ମୁଁ କହୁଛି, ଆପଣ ଯିବେ ନାହିଁ ସେ ଏ ଫିଲ୍ମଟାକୁ, ଯାଆନ୍ତୁ ନାହିଁ, ପୁରା ବୟକଟ୍ କରିଦିଅନ୍ତୁ। ଯେତେବେଳେ ଆପଣ ଫିଲ୍ମଟା ଆସିଯିବ, ମାନେ କେଉଁ OTT ସାଇଟ୍ରେ ଆସିବ କି ଟିଭିରେ ଆସିବ, ସେତେବେଳେ ବି ଆପଣଙ୍କୁ ବୋର୍ ଲାଗିବ ଦେଖିବାକୁ। ମାନେ ଏତେ ଥାର୍ଡ ଗ୍ରେଡ୍ ଫିଲ୍ମଟା ହେଇଛି, ମାନେ ଫିଲ୍ମରେ କିଛି ନାହିଁ, କିଛି ନାହିଁ। ମାନେ ଗୋଟେ ଟାଇମ୍ରେ ଯେଉଁ ମାନେ ଆ ଝିଅ ଅଜୟ ଦେବଗନର ଯାହାକୁ ଝିଅ କରିଛନ୍ତି, ତାର ଯାହା ସାଙ୍ଗେ ବାହାଘର ଲାଗୁଛି। ମାନେ ତା ବାପା ଗୋଟେ ଟାଇମ୍ରେ ଭାବିଛି ଯେ ଅଜୟ ଦେବଗନ ହେଉଛି ଜଣେ ସୋଲଜର, ତ ସେଇ ହିସାବରେ ତାକୁ ରେସ୍ପେକ୍ଟ ଦେଇଛି। କିନ୍ତୁ ୱିଥ୍ ଟାଇମ୍ ସିଏ ଜାଣୁଛି ଅଜୟ ଦେବଗନର ଆଉ ଗୋଟେ ସ୍ତ୍ରୀ ଅଛି, ଅଜୟ ଦେବଗନର ଝିଅ ଇଏ ନୁହଁ। ଅଜୟ ଦେବଗନ ଯାହାକୁ ସ୍ତ୍ରୀ କରିକି ଆଣିଛି, ତାର ଆଉ ଗୋଟେ ସ୍ୱାମୀ ଅଛି। ଇଏ ସବୁଥିରେ ଓକେ ଅଛି। ଇଏ ପ୍ରଥମେ କହିଲା କି ସୋଲଜର ବୋଲି ମୁଁ ବାହାଘର କରୁଛି, ନହେଲେ ମୁଁ ବାହାଘର କରିନଥାନ୍ତି। କିନ୍ତୁ ଯେତେବେଳେ ସିଏ ସୋଲଜରର ଏତେ ସବୁ କାଣ୍ଡ ଶୁଣୁଛି, ତାପରେ ବି ସେ ଓକେ ଅଛି, ଠିକ୍ ଅଛି, ଚଳିବ। ତାପରେ with time, with time, with time ଚଙ୍କି ପାଣ୍ଡେକୁ କରିଛନ୍ତି ମୃଣାଲ ଠାକୁରର ସ୍ୱାମୀ। ଭାଇ, ମାନେ କିଛି ବି, କିଛି ବି, ମାନେ ତା ଝିଅ ସିଏ, ତାକୁ ତା ସ୍ୱାମୀ କରିଛନ୍ତି। ଚଙ୍କି ପାଣ୍ଡେକୁ ତ ଯେଉଁ ମାନେ କ'ଣ ମୋ ପାଟି ଅଖାଡ଼ୁଆ ତ, ମୁଁ ଆଉ କ'ଣ କହିବି? ମାନେ ଗୋଟେ ଥାର୍ଡ ଗ୍ରେଡ୍ ଫିଲ୍ମ, ମାନେ ୱେଷ୍ଟ ଅଫ୍ ମନି। ଏ ଫିଲ୍ମ ମୁଁ କହୁଛି, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ବି ଉଠିବ ନାହିଁ। ହଲ୍ରେ ଲୋକ ଗଣି ଗଣି 50ଟା ଥିଲେ, 50ଟାରୁ ବି କମ୍। ମୁଁ ଦୟାକରି ଆପଣଙ୍କୁ ହାତ ଯୋଡ଼ୁଛି କି ଫିଲ୍ମ ଯିବେ ନାହିଁ, ଆପଣଙ୍କ ପଇସା ନଷ୍ଟ କରିବେ ନାହିଁ। ଯଦି ମୋ ଉପରେ ଆପଣଙ୍କର 1% ବି ଟ୍ରଷ୍ଟ ଅଛି, ସନ୍ ଅଫ୍ ସର୍ଦ୍ଦାର 2 ଦେଖିବେନି। ତାପରେ କଥା ହେଲା, ଆମେ ଯାଇଥିଲୁ ମହାବିନାୟକ ମନ୍ଦିର। ନନା ମାନେ ଏତେ ଭଲ, ଏତେ ବଢ଼ିଆ ସେ ମୋର ଦର୍ଶନ କରେଇଦେଲେ, ମୁଁ କିଛି କହିବାକୁ ପଡ଼ିଲାନି, କିଛି ନାହିଁ। ଆଉ ସେଠି ଯେଉଁ ଅଲଗା ମନ୍ଦିର ଯେଉଁ ନନା ମାନଙ୍କର ପଶୁ ପଶୁ ଯେଉଁ ଦାଦାଗିରି, ଓ ତମ କେଉଁଠି, ତମ କେଉଁ ଗାଁ, ତମର ଏଇଆ, ତମ ସେଇଆ, ଏଠି କିଛି ନାହିଁ। ଆରାମସେ ଯିବେ, ଦର୍ଶନ କରିବେ। ନନା ମାନେ ବହୁତ ହେଲ୍ପଫୁଲ୍, ବହୁତ ସାହାଯ୍ୟ କରିବେ, ବଢ଼ିଆ ଦର୍ଶନ କରେଇଦେବେ। ତ ଆପଣମାନେ ଯଦି ଯାଇନାହାନ୍ତି ମହାବିନାୟକ ମନ୍ଦିର, ଯିବେ। ମୁଁ ଏଥର ନନାଙ୍କୁ ବି କହିକି ଆଇଛି ଯେ ମମି ବାପାଙ୍କୁ ବି ଦିନେ ନେଇକି ଯିବି ଆଉ ପ୍ରସାଦ ଖାଇକି ଆସିବି, ସବୁ ପ୍ରକାରିଆ ବୁଲାବୁଲି କରି ଦର୍ଶନ କରିକି ଆସିବି। ତ ଏହା ହେଉଛି ଟୋଟାଲ ଉପରେ କଥା। ଆପଣମାନେ ଯଦି ଆମ ରାଇଡ଼ିଂ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେଇଠି ମୁଁ ଷ୍ଟୋରିରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କରୁ ଆପଣ ଜଏନ୍ କରିକି ଆମ ରାଇଡ଼ିଂ ଗ୍ରୁପ୍ର ମେମ୍ବର ହେଇପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ।